ବିଜେପି ସରକାରରେ ବାରମ୍ବାର ପ୍ରଶ୍ନ ଲିକ୍ ହେଉଥିବାରୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ ଅଭିଯୋଗ କରିଛି, ଆଗରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ବାହାର ଲୋକେ ଓଡ଼ିଶାକୁ ଜାଣୁଥିଲେ, କିନ୍ତୁ ଏବେ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଉଛି, ଲୋକେ କହୁଛନ୍ତି ଓଡ଼ିଶା ପ୍ରଶ୍ନପତ୍ର ଲିକ୍ ବା ଓପିଏଲ୍, ଆଇପିଏଲ୍ ପରି ଓପିଏଲ୍ ପ୍ରସିଦ୍ଧ ହେଲାଣି। 18 ମାସର ସରକାରରେ 18ରୁ ଅଧିକ କୋଶ୍ଚିନ୍ ଲିକ୍ ହୋଇଛି, ପରୀକ୍ଷା ବାତିଲ ମଧ୍ୟ ହେଉଛି। ତେବେ ଏହା କେବେ ଶେଷ ହେବ କେହି ଜାଣିପାରୁନାହାନ୍ତି ବୋଲି ବିଜୁ ଜନତା ଦଳ କହିଛି। ଯଦି ଗୋଟେ ପରୀକ୍ଷା ସୁରକ୍ଷିତ ଭାବେ ସରକାର କରିପାରୁନାହାନ୍ତି କି ସୁରକ୍ଷା ସହ ସରକାର ଚାଲିବ? ପରୀକ୍ଷା ନିୟନ୍ତ୍ରଣ ବୋର୍ଡ ରହିଛି। ଯଦି ସରକାର ବାରମ୍ବାର ଫେଲ୍ ମାରୁଛନ୍ତି, ତେବେ ଏହି ବୋର୍ଡର ଆବଶ୍ୟକତା କ'ଣ? ଜନବିଶ୍ୱାସ ବିଲ୍ ଆଣି ଜୁଆ ଖେଳିବାକୁ ପ୍ରୋତ୍ସାହନ ଦେଲେ ପରୀକ୍ଷା ନ ଦେଇ ପିଲା ଜୁଆ ଖେଳିବେ। ବିଜେଡି କଟାକ୍ଷ କରି କହିଛି, ପରୀକ୍ଷା ନିଲାମୀ ବୋର୍ଡ ହେବ, ସରକାର ଚାକିରି ବିକ୍ରି ମେଳା କରନ୍ତୁ। ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଜାରି କରିବେ କି? ଯେଉଁ ଆଇନ କରିଥିଲେ ସେଥିରେ କେତେଟା ସଂସ୍ଥା କଳା ତାଲିକାଭୁକ୍ତ ହୋଇଛି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି କି ସରକାର? ତେବେ ଇଏ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆଗକୁ ଅନ୍ଧାରକୁ ଚାଲିଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଆଗକୁ ଛାତ୍ର ଓ ବିଜେଡି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ବିଜେଡି।
ଓପିଏଲ୍ଟି କ'ଣ ନା ଓଡ଼ିଶା ପେପର ଲିକ୍। ବର୍ତ୍ତମାନ 18 ମାସ ଭିତରେ 18ରୁ ଉର୍ଦ୍ଧ୍ୱ ପ୍ରଶ୍ନପତ୍ର ଲିକ୍ ହେଉଛି। ପରବର୍ତ୍ତୀ ସମୟରେ ସେ ଏକ୍ଜାମକୁ ବାତିଲ କରାଯାଉଛି। ଯଦି ଏ ସରକାର ବାରମ୍ବାର ଫେଲ୍ ମାରୁଛନ୍ତି, ତାହେଲେ ସେ ପରୀକ୍ଷା ନିୟନ୍ତ୍ରଣ ବୋର୍ଡ଼ର ଆଉ ଆବଶ୍ୟକତା କ'ଣ ଅଛି? ଯେ ଯେଉଁ ଜନବିଶ୍ୱାସ ଆଇନ ଆଣିଲେ, ଏ ଜନବିଶ୍ୱାସ ଆଇନରେ କ'ଣ ହେବ ନା ଆପଣ ଯୁବପିଢ଼ିମାନେ ଜୁଆ ଖେଳିବେ, ଜୁଆ ଖେଳିଲେ କୌଣସି ଜେଲ୍ ଦଣ୍ଡ ନାହିଁ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲେ ସରକାରଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଠେଲି ହେଇଯିବ।
କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରୀୟ ନେତା ଆସିକି ଓଡ଼ିଶାରେ କହିଲେ, ଭାରତୀୟ ଜନତା ପାର୍ଟିର ଟ୍ରେନିଂ କ୍ୟାମ୍ପରେ ଓଡ଼ିଶାକୁ କୁଆଡ଼େ ଏମାନେ ୟୁପି ଆଉ ବିହାର ମଡେଲ କରିବାକୁ ଯାଉଛନ୍ତି। ଯେଉଁ ଓଡ଼ିଶାକୁ ଦିନ ଥିଲା ନବୀନ ବାବୁଙ୍କ ସରକାର ସମୟରେ ସ୍ପୋର୍ଟସ କ୍ୟାପିଟାଲ, ଟେମ୍ପୁଲ କ୍ୟାପିଟାଲ, ଡେଭଲପମେଣ୍ଟର ଏଠି ଘର କୁହାଯାଉଥିଲା, ସେ ଓଡ଼ିଶା ଆଗାମୀ ସମୟରେ ପେପର ଲିକ୍ କ୍ୟାପିଟାଲ ହେବାକୁ ଯାଉଛି। ଓଡ଼ିଶାର ଗତି ଆଜ୍ଞା କୁଆଡ଼କୁ ଯାଉଛି? ଏଇଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରକୁ ଦିଆଯାଇଥିଲା। ଗୋଟେ ଇଞ୍ଜିନ୍ ଦିଲ୍ଲୀରୁ ଖଣି ନେବ, ଆଉ ଗୋଟେ ଇଞ୍ଜିନ୍ ଓଡ଼ିଶାରୁ ବାଲି ଚୋରି କରି ନେବ। ପିଲାଙ୍କର ଭବିଷ୍ୟତ କୁଆଡ଼କୁ ଯାଉଛି?